ଚ୍ୟାନେଲ୍। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିବା। ତ ଆଜି ଆପଣମାନେ ଜାଣିସାରିଥିବେ କ'ଣ ରେସିପି ଅଛି, ତଥାପି ଆପଣମାନଙ୍କୁ କହିଦେଉଛି। ଆଜି ମୁଁ ପୋଇ ଆଉ ସଜନା ଛୁଇଁର ଗୋଟେ ମିକ୍ସ ଭଜା କରିବି, ଯେଉଁଟାକି ମସଲା ଦିଆ। ତ ଚାଲନ୍ତୁ, ମସଲା ଆଗେ ଷ୍ଟାର୍ଟ କରିବା। ମସଲା କେମିତି ମୁଁ କରୁଛି। ତ ଏଥିପାଇଁ ସୋରିଷ ଦରକାର, ପିଆଜ ରସୁଣକୁ ଆପଣ ଏମିତି କାଟିକି ତାକୁ ବ୍ଲେଣ୍ଡ କରିବେ, ଯେଉଁଟାକି ଜାର୍ରେ ଆମେ ବ୍ଲେଣ୍ଡ କରିଦେବାକୁ ପେଷ୍ଟ ବନେଇଦେବା। ତ ମୁଁ ଏଇଟାକୁ ଆଗେ ରେଡ଼ି କରିଦେଉଛି, ଦେନ୍ ଆପଣମାନଙ୍କୁ ଦେଖାଉଛି କେମିତି ଆମେ ଭଜା କରିବା। ଆଉ ମୁଁ ସବୁ କ'ଣ କ'ଣ ଭେଜିଟେବଲ୍ ନେଇଛି, ଆପଣମାନଙ୍କୁ ଡିଭାଇଡ଼ କରିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଗେ ମୁଁ ମିକ୍ସଚରରେ ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ମୁଁ ଏଇଠି ସବୁ ଡିଭାଇଡ଼ କରିକି ପରିବା ଆପଣମାନଙ୍କୁ ଦେଖେଇ ଦେଉଛି। ପୋଇ ନେଇଛି, ସଜନା ଛୁଇଁ ନେଇଛି, ଆଉ ବାଇଗଣ ଆଉ ଆଳୁ ଏମିତି କାଟିକି ନେଇଛି। ତ ସାଇଜ୍ ବି ଆପଣମାନେ ଦେଖିପାରୁଥିବେ କେମିତି ମୁଁ ସବୁ କାଟିକି ନେଇଛି। ତ ଆଉ ମସଲା ବି ଆପଣମାନେ ଦେଖିଥିବେ, ମସଲା ବି ରଖିଦେଇଛି ସାଇଡ଼୍ରେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କଢ଼େଇ ବି ଗରମ କରିସାରିଲିଣି। ସେଥିରେ ମୁଁ ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ଚାହିଁଲେ ବି, ଯଦି ଆପଣମାନେ ଏମିତି ଭଜା କରିବାକୁ ଚାହିଁବେ, ତାହେଲେ ଆପଣ ୟୁଜ୍ କରିପାରିବେ ସୋରିଷ ତେଲ। ତ ମୁଁ ସୋରିଷ ତେଲ ବି ୟୁଜ୍ କରେ, କିନ୍ତୁ ସୋରିଷ ତେଲ ମୁଁ ଆଜି ପକେଇନି। ତ ଆଜି ସନଫ୍ଲାୱାର ଅଏଲ୍ ପକେଇଛି। ତ ସେଥିରେ ଆମେ ସବୁ ପରିବାକୁ ପକେଇକି ମସଲାକୁ ବି ଆଡ଼୍ କରିବା। ମୁଁ ଏଇଠି ସବୁ ପରିବା ଆଡ଼୍ କରିସାରିଲିଣି। ଏବେ ସେଥିରେ ମୁଁ ମସଲା ଯେଉଁ ବଟା ରଖିଥିଲି, ତ ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ମସଲା ନେଉଛି, ସେଥିଲାଗି ମୁଁ ବେଶୀ ହେଇଯାଇଥିଲା ମସଲା, ସେଥିଲାଗି ଅଳ୍ପ ପକେଇକି ଆଉ ରଖିଦେଲି ମସଲା। ସେଥିରେ କିଛି ଲୁଣ, ସେଥିରେ ଏବେ ମୁଁ କିଛି ହଳଦୀ ଦେବି। ଆଉ ମୁଁ ହଳଦୀ ଏବେ ପକେଇ ସାରିଲିଣି। ଏବେ କିଛି ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ମସଲାରେ ଲଙ୍କା ବାଟି ନଥିଲି, ସେଥିଲାଗି ଲଙ୍କା ଗୁଣ୍ଡ ଆଡ଼୍ କଲି। ଯଦି ଆପଣମାନେ କରିବାକୁ ଚାହିଁବେ, ସେଥିରେ ଆପଣମାନେ ବାଟି ବି ପାରିବେ ଶୁଖିଲା ଲଙ୍କା। ମୁଁ ଏଠି ଶୁଖିଲା ଲଙ୍କା ବାଟିନି। ଦେନ୍ ଏବେ ଦେଖନ୍ତୁ, ତାକୁ ଟିକେ ଗୋଳେଇ ଦେବି। ଆଉ ପୋଇ ଆଉ ଆଳୁ ଟିକେ ସିଝିବାକୁ ବେଶୀ ଟାଇମ୍ ଲାଗିବ, ସେଥିଲାଗି ମୁଁ ତା ଦେହରେ କିଛି ପାଣି ଦେଇକି ଏବେ ତାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ଆମର ଏଇଟା ଫୁଟି ବି ଆସିଲାଣି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି, ଦେଖିବି ସିଝିଲାଣି କି ନାହିଁ। ଆଉ ଯେହେତୁ ପାଣି ଅଛି, ତ ପାଣିଟା ପୁରା ମରିଲା ପର୍ଯ୍ୟନ୍ତ ଆପଣ ମାନେ ତାକୁ ଏମିତି ଗୋଳଉଥିବେ। ତ ମୋର ଏଇଟା ହେଇ ଆସିଲାଣି, ଆଉ ଅଳ୍ପ ସିଝିବ, ସେଥିଲାଗି ମୁଁ ପୁଣି ଥରେ ଢାଙ୍କଣା ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଆମର ପାଣି ବି ଶୁଖି ଆସିଲାଣି ଆଉ ଭଜା ବି ହେଇ ଆସିଲାଣି। ଆଉ ବେଶୀ ପାଣି ବି ନାହିଁ, ବହୁତ ଅଳ୍ପ ଅଳ୍ପ ପାଣି ଅଛି। ତ ଦେଖନ୍ତୁ, ଏବେ ଆମର ଭଜା ହେଇଗଲାଣି, ଯେଉଁଟାକି ସିଝାଟା। ତ ଏବେ ମୁଁ ଗୋଟେ ପ୍ଲେଟକୁ ତାକୁ ରଖିଦେଉଛି କାଢ଼ିକି। ଦେନ୍ ଦେଖନ୍ତୁ କେମିତି ଲୁକ୍ ହେଇଯାଇଛି ଆମର। ଆଉ ସବୁ ଜିନିଷ, ମାନେ ଯେତିକି ପରିବା ଆମେ ପକେଇଥିଲେ, ସବୁ ସିଝି ଯାଇଛି। ଏବେ ମୁଁ ପୁଣି ଥରେ କଢ଼େଇ ଗରମ କରୁଛି, ପୁଣି ଦେନ୍ କିଛି ତେଲ ଆଡ଼୍ କରିବି। ସେଥିରେ କିଛି ଜିରା ଆଉ କିଛି ଫୁଟଣ ଆଡ଼୍ କରିବି, ଯେଉଁଟାକି ଆମେ ଭଜାକୁ ଫୁଟେଇବା। ତ କିଛି ମୁଁ ପଞ୍ଚ ଫୁଟଣ ଆଉ ଜିରା ନେଇଗଲି। ଏବେ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା ଛିଡ଼େଇକି। ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ ଏଇଠି ତିନୋଟି ନେଇଛି। ତାକୁ ମୁଁ ଭଲ ଭାବରେ ଟିକେ ଏପଟ ସେପଟ କରିଦେବି। ଆଉ ଦେନ୍ ମୁଁ ପିଆଜ ବି କାଟିକି ରଖିଛି, ଯେଉଁଟାକି ଆ ଦେହରେ ଆଡ଼୍ କରିବା ଆମେ। ଏବେ ଦେଖନ୍ତୁ, ମୁଁ ପିଆଜକୁ ବି ପକେଇଦେଲି।
ଆଉ ବହୁତ ଅଳ୍ପ ଟାଇମ୍ରେ ହେଇଯିବ ଏ ଭଜା। ଆଉ ଆକୁ ଆପଣମାନେ ପଖାଳରେ ଖାଇଲେ ବହୁତ ଭଲ ଲାଗିବ। ଆପଣମାନେ ପଖାଳରେ ଖାଇପାରିବେ, ଗରମରେ ବି ଖାଇପାରିବେ। ତ ଆର ଗୋଟେ ଗାଉଁଲି ଟେଷ୍ଟ ଆସିଯାଏ, କାରଣ ଏଥିରେ ପୋଇ ଆଉ ସଜନା ଛୁଇଁର ମିକ୍ସ ଅଛି। ତ ସେଥିଲାଗି ବେସର ଦିଆ ଭଜା ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଏଠି ପିଆଜ ବି ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଯେଉଁ ସିଝେଇକି ରଖିଥିଲେ ଆମେ। ତ ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଆଉ ଏଇଟା ଟିକେ ରେଡ଼୍ ରେଡ଼୍ ପଳେଇ ଆସିବ, କାରଣ ଆମର ପଘରା ହେଇନଥିଲା, ତ ସେଥିଲାଗି ଆସୁନଥିଲା। ଏବେ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏବେ ମୋ ପ୍ଲେଟ୍କୁ ବି ବାହାର କରିଦେଲି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା, ଯେଉଁଟାକି ଆମର ବେସର ଦିଆ ପୋଇ ଆଉ ସଜନା ଛୁଇଁ ଭଜା।